ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ଆଧ୍ୟାତ୍ମିକ ଆଲୋଚନା ଚକ୍ରର ବିଷୟବସ୍ତୁ ରହିଛି ଶରୀର ଏବଂ ଆତ୍ମା ଭିତରେ ଥିବା ସମ୍ପର୍କ। ଏହି ସମ୍ପର୍କକୁ ଆମେ ଉପସ୍ଥାପନ କରିବା ବିଭିନ୍ନ ଉଦାହରଣ ମାଧ୍ୟମରେ। ଶରୀର କାହାକୁ କୁହାଯାଉଛି, ଆତ୍ମା କାହାକୁ କୁହାଯାଉଛି? ଯେତେବେଳେ ଆମେ ଶରୀରକୁ ବ୍ୟାଖ୍ୟା କରିବାକୁ ଚାହୁଁଛୁ, ଆମେ ସେତେବେଳେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ଗୋଟିଏ ଜିନିଷ ହେଲା ସ୍ଥୂଳ ଜିନିଷ, ଗୋଟିଏ ଜିନିଷ ହେଲା ସୂକ୍ଷ୍ମ ଜିନିଷ। ଏବଂ ଯେତେବେଳେ ଆତ୍ମାକୁ ଆମେ ବ୍ୟାଖ୍ୟା କରିବାକୁ ଚାହୁଁଛୁ, ସେତେବେଳେ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷକୁ ଆମେ ଆତ୍ମା ବୋଲି ବିବେଚନା କରୁଛୁ। ଏବଂ ଯେତେବେଳେ ଶରୀର କଥା ଯେତେବେଳେ ଆସୁଛି, ଯେଉଁ ଜିନିଷକୁ ଆମେ ଦେଖିପାରୁଛୁ ସେଇ ଜିନିଷକୁ ଆମେ ସ୍ଥୂଳ ଜିନିଷ ବୋଲି କହୁଛୁ। ବହୁତ ଗୁଡ଼ିଏ ଜିନିଷକୁ ଆମେ ଦେଖିପାରୁନୁ। ଉଦାହରଣ ସ୍ୱରୂପ, ଆଜି ଯେଉଁ ମହାମାରୀ ଆସିଛି, କରୋନା ଭୂତାଣୁ ଆସିଛି, ସେଇ କରୋନା ଭୂତାଣୁକୁ ଆମେ ଦେଖିପାରୁନୁ। ମାଇକ୍ରୋସ୍କୋପରେ ମଧ୍ୟ ତାକୁ ଦେଖିବା କଷ୍ଟକର ହୋଇଯାଉଛି। ଯେତେବେଳେ ଶରୀରକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ସ୍ପର୍ଶ କରିପାରୁଛୁ ଏବଂ ଜାଣିପାରୁଛୁ ଏହା ଗୋଟିଏ ବସ୍ତୁ ବୋଲି, ସେଇ ଶରୀରର ବିଭିନ୍ନ କ୍ରିୟାକୁ ଆମେ ଅନୁଭବ କରିପାରୁଛୁ। ସେଇ ଶରୀର ମଧ୍ୟରେ ବିଭିନ୍ନ କ୍ରିୟା ଶରୀର ପ୍ରକାଶନ କରୁଛି। ଯେତେବେଳେ ତା ଭିତରେ କ୍ରୋଧ ଆସୁଛି, ସେ ଗୋଟିଏ କ୍ରିୟା କରୁଛି। ଯେତେବେଳେ ଆନନ୍ଦ ଆସୁଛି, ସେତେବେଳେ ସେ ଗୋଟିଏ କ୍ରିୟା କରୁଛି। ଯେତେବେଳେ ସେ ବିଷାଦ ଆସୁଛି, ସେତେବେଳେ ସେ ଗୋଟେ କ୍ରିୟା କରୁଛି। ଯେତେବେଳେ ସେ କୌଣସି ଲୋକକୁ ଦାନ କରିବାର ସ୍ୱଭାବ ତା ଭିତରେ ପ୍ରକାଶ ପାଉଛି, ସେତେବେଳେ ମଧ୍ୟ ଶରୀର ଗୋଟେ କ୍ରିୟା କରୁଛି। ଆମେ ଯେଉଁ ଜିନିଷକୁ ଦେଖିପାରୁଛୁ, ସେତେବେଳେ ଆମର ଅନ୍ତର୍ମନ ଏବଂ ବହିର୍ମନ ଦୁଇ ପ୍ରକାର ମନ ରହିଛି ଆମର। ଅନ୍ତର୍ମନରେ ଆମେ କିଛି ଜିନିଷକୁ ଅନୁଭବ କରିପାରୁଛୁ, ବହିର୍ମନରେ ଆମେ କିଛି ଜିନିଷକୁ ଆମ ଚକ୍ଷୁ ମାଧ୍ୟମରେ ଦେଖିପାରୁଛୁ। ଯେଉଁ ଯେଉଁ ଜିନିଷକୁ ଆମେ ଦେଖିପାରୁଛୁ, ଯଥା ଯଦି ଆପଣଙ୍କୁ ଉଦାହରଣ ଭାବେ ଆମେ କହିବା, ଯେଉଁ ପବନଟି ଆମେ ଏଇଠି ବସିଛେ, ଏଠି କିଛି ବାହାରୁ ପବନ ଆସୁଛି, ସେ ପବନ ଆମ ଦେହରେ ବାଜୁଛି, ଆମ ଦେହକୁ ଶୀତଳତା ପ୍ରଦାନ କରୁଛି। କିନ୍ତୁ ଦେହକୁ ଆମେ ପବନକୁ ଆମେ ଦେଖିପାରୁନୁ, ଆମ ଦେହ କେବଳ ଅନୁଭବ କରୁଛି ଗୋଟେ ପବନ ଅଛି। ବହୁତ ଗୁଡ଼ିଏ ଜିନିଷକୁ ଆମେ ଦେଖିପାରୁନୁ। ଯେମିତି ଯଦି ମୁଁ କହିବି, ଆପଣଙ୍କର ଜେଜେବାପାଙ୍କ ଜେଜେବାପାଙ୍କୁ ଆପଣ ଦେଖିଛନ୍ତି? ଆପଣ କହିବେ, ନା, ଆମେ ଦେଖିନୁ। ତାହେଲେ ଆପଣ କାହିଁକି ଭାବୁଛନ୍ତି ଜେଜେବାଙ୍କ ବାପାଙ୍କର ବାପା ଜଣେ ଥିବ? କାହିଁକି ନା ଆମେ ଆମ ବାପାଙ୍କୁ ଦେଖିଛୁ, ବାପାଙ୍କ ବାପାଙ୍କୁ ଦେଖିଛୁ, ଅର୍ଥାତ୍ ଜେଜେବାପାଙ୍କୁ ଦେଖିଛୁ। ସେଇଭଳି କିଛି କଥାକୁ ସତ୍ୟ ବୋଲି ଆପଣଙ୍କୁ ଅନୁମାନ କରିବାକୁ ପଡ଼ିଥାଏ। ଯେମିତିକି ଆପଣଙ୍କ ଜେଜେବାପାଙ୍କର ଜେଜେବାପା, ଆପଣଙ୍କ ଅଣନାତିର ନାତି, ଅଣନାତି, ଏଇସବୁ କଥା ଯେତେବେଳେ ଆମେ ଅନୁଭବ କରୁଛୁ, ଯେମିତି ଗୋଟେ ଆକାଶକୁ କେହି ଦେଖିନାହାନ୍ତି। ଆକାଶ ଦେଖିବାକୁ କିଭଳି ଯଦି ପ୍ରଶ୍ନଟିଏ କେହି ମନୋବିଜ୍ଞାନୀ ପଚାରୁଛନ୍ତି, ଏହାର ଉତ୍ତର ଦେବା ପାଇଁ କଷ୍ଟ ହୋଇଯାଉଛି। କେହି କହୁଛି ନୀଳ, କେହି କହୁଛି ସବୁଜ, କେହି କହୁଛି ଗୋଲାପୀ। ଆକାଶ କିଛି ଭଳି ଦେଖାଯାଉନି କେହି କେହି ମଧ୍ୟ କହୁଛନ୍ତି। କିନ୍ତୁ ଆକାଶ ସ୍ତର ସ୍ତର ହୋଇ ରହିଛି। ମହାଶୂନ୍ୟର ଉପର ଭାଗକୁ ଆକାଶ ବୋଲି କୁହାଯାଉଛି। ଯେମିତି ଆକାଶର କୌଣସି ପ୍ରକାର ସଂଜ୍ଞା ନାହିଁ, ଦେଖିବାକୁ କୌଣସି ପ୍ରକାର ସଂଜ୍ଞା ନାହିଁ, କିନ୍ତୁ ଆକାଶ ଅଛି ବୋଲି ଆମେ ଅନୁଭବ କରିଛୁ। ସେମିତି ବ୍ୟକ୍ତିର ଆତ୍ମା ରହିଛି ବୋଲି ଆମକୁ ଅନୁଭବ କରିବାକୁ ପଡ଼ିବ। ଯେତେବେଳେ ଆମେ ସୂକ୍ଷ୍ମ ଏବଂ ସ୍ଥୂଳ ଶରୀର କଥା ଆଲୋଚନା କଲୁ, ସେଇଭଳି ଆତ୍ମା ହେଉଛି ଶରୀରର ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ, ଯାହାକୁ ଆମେ ଦେଖିପାରୁନାହୁଁ, ତାହା ହେଉଛି ଆତ୍ମା। ଏବଂ ଏଇ ଆତ୍ମାକୁ ଯେତେବେଳେ ପରିପ୍ରକାଶ କରିବାକୁ ଆମେ ଚାହୁଁଛୁ, ଆତ୍ମାକୁ ଯେତେବେଳେ ଆହୁରି ସରଳୀକରଣ କରିବାକୁ ଚାହୁଁଛୁ, ଯେତେବେଳେ ଗୋଟିଏ ସରଳ ଭାବରେ ଆତ୍ମାକୁ ବୁଝେଇବାକୁ ଚାହୁଁଛୁ, ସେତେବେଳେ ଚେତନଯୁକ୍ତ, ଯେଉଁ ଜିନିଷରେ ଚେତନଯୁକ୍ତ ହୋଇଛି, ତାହାକୁ ଆମେ ଆତ୍ମା ବୋଲି କହୁଛୁ। ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ମନୁଷ୍ୟ ଶରୀର ତତ୍ତ୍ୱ ଉପରେ ବର୍ଣ୍ଣନା କରାଯାଇଛି, ସେତେବେଳେ ମନର ଅବତାରଣା କରାଯାଇଛି। ଶରୀରଠାରୁ ମନ ଶ୍ରେଷ୍ଠ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ମନଠାରୁ ବୁଦ୍ଧି ଶ୍ରେଷ୍ଠ ବୋଲି ବର୍ଣ୍ଣନା କରାଯାଇଛି। ବୁଦ୍ଧିଠାରୁ ଆତ୍ମା ଶ୍ରେଷ୍ଠ ବୋଲି ବର୍ଣ୍ଣନା କରାଯାଇଛି। ଯେତେବେଳେ ଚେତନ ଜିନିଷରେ ଯେତେବେଳେ କ୍ରିୟା ସଂଯୁକ୍ତ ହେଉଛି, ଚେତନ ଜିନିଷରେ କ୍ରିୟା ସଂଯୁକ୍ତ ହେଉଛି, ସେତେବେଳେ ସେ କିଛି କାର୍ଯ୍ୟ କରୁଛି। ସେଇ କାର୍ଯ୍ୟ ମାଧ୍ୟମରେ ସେ କିଛି ଅନୁଭବ କରୁଛି। ସେଇ ଅନୁଭବର ପ୍ରକ୍ରିୟା ହେଉଛି ଆତ୍ମା। ଅର୍ଥାତ୍ ଆତ୍ମା ଗୋଟିଏ ସ୍ୱୟଂକ୍ରିୟ ଭାବେ ଅନୁଭବ କରିଥାଏ। ବ୍ୟକ୍ତିର ଚେତନକୁ ସବୁ ସମୟରେ ଯିଏ ଜାଗ୍ରତ କରି ରଖିଥାଏ, ସେ ହେଉଛି ଆତ୍ମା। ଆତ୍ମା ବିବେକ ଅନୁସାରେ ଅନୁମୋଦନ ହେଲା ପରେ ଆତ୍ମା ତାର ଭଲ ଖରାପ ପ୍ରଭାବକୁ ବୁଝିପାରିବ। ଆଜି ଆମେ ଗୋଟେ ଉଦାହରଣ ନେବା। ଚେତନ ଜିନିଷକୁ ଯେତେବେଳେ ଆମେ ବିଭାଗୀକରଣ କଲେ, ଆମକୁ ଗୋଟେ ପ୍ରଶ୍ନ ଆସୁଛି। ବିଭିନ୍ନ ସଜ୍ଜନ ମଣ୍ଡଳୀ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ଏଇ ଚେତନତା, ଯେଉଁ ଚେତନ ଜିନିଷ ଅଛି, ସେ ଚେତନ ଜିନିଷକୁ ସରଳରେ ବୁଝେଇ କହିବା ପାଇଁ ସେମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି। ଚେତନ ଜିନିଷ ଅର୍ଥାତ୍ ଯେଉଁ ଆତ୍ମା ରହିଛି, ସେଇ ଆତ୍ମା ଯେଉଁ ଜିନିଷର ଅଭିଳାଷା ରହିଛି, ସେଇ ଅଭିଳାଷା ମଧ୍ୟରେ ଗୋଟିଏ ସେ କର୍ମ କରେ। ସେଇ କର୍ମ ପରେ ଆପଣଙ୍କର ଯାହା ଅନୁଭବ ହୁଏ, ଆନନ୍ଦ ଅନୁଭବ ହୋଇପାରେ, ନିରାନନ୍ଦ ଅନୁଭବ ହୋଇପାରେ, ସୁଖ ଅନୁଭବ ହୋଇପାରେ, ଦୁଃଖ ଅନୁଭବ ହୋଇପାରେ, ଆପଣ କ୍ରୋଧାନ୍ୱିତ ହୋଇପାରନ୍ତି, ଆପଣ ଶାନ୍ତ ହୋଇପାରନ୍ତି। କ୍ରିୟା କଲା ପରେ ଯାହା ଅନୁଭବ ଆପଣଙ୍କର ହୁଏ, ସେ ଅନୁଭବ ଏଇ ତିନୋଟି ମାର୍ଗରେ ଯେତେବେଳେ ଗୋଟେ ଜିନିଷ ପ୍ରବାହମାନ ହୋଇଥାଏ, ସେ ହେଉଛି ଆତ୍ମା। ଆତ୍ମା ମାଧ୍ୟମରେ ସେ ଅନୁଭବ ଏବଂ ଆପଣଙ୍କର କ୍ରିୟା ଏବଂ ଆପଣଙ୍କର ଇଚ୍ଛା ବା ଅଭିଳାଷ ମିଶି ମିଳିତ ଭାବେ ଏକ ଆତ୍ମାର ପ୍ରକରଣକୁ ଦର୍ଶାଇଥାନ୍ତି। ଆଜି ଆତ୍ମା ଏବଂ ଶରୀର ଭିତରେ ଯେତେବେଳେ ଆମେ ବିଭେଦୀକରଣ କରୁଛୁ, ଶରୀର ତତ୍ତ୍ୱ ଉପରେ ଯେତେବେଳେ ଆଲୋଚନା କରୁଛୁ, ଶରୀରକୁ ଆମେ କହୁଛୁ ଜଡ଼ ଜିନିଷ। ଯଦି ମନ ବିବେକ ଯଦି କାର୍ଯ୍ୟ କରୁଛି, ତାହେଲେ ଆମର ଯେଉଁ ହାତ ଗୋଡ଼ ରହିଛି ତା ଚଳପ୍ରଚଳ ହେଉଛି। ଶରୀରର ଯେତେ ସବୁ ଅଙ୍ଗ ଅଛି ତାହା ମଧ୍ୟ ଚଳପ୍ରଚଳ ହେଉଛି। ଆମେ ଯଦି କହିବା, ଜୀବନ୍ତ ଜିନିଷ ଆତ୍ମାର ଯଦି ଜୀବନ ଛାଡ଼ିଯିବ, ଆତ୍ମା ଯେଉଁ ଜୀବନ୍ତ ଅଛି, ସେ ଜୀବନ୍ତ ଯଦି ଆତ୍ମାରୁ ବାହାରିଯିବ, ଆତ୍ମା ଯଦି ଶରୀରରୁ ବାହାରିଯିବ, ଏହା ଏକ ଜଡ଼ ପ୍ରକ୍ରିୟା ଅନ୍ତର୍ଭୁକ୍ତ ହୋଇଯିବ। ହାତ ଚାଲିବ ନାହିଁ, ଗୋଡ଼ ଚାଲିପାରିବ ନାହିଁ। ଉଦାହରଣ ଆମେ ନେବା, ଯେଉଁଭଳି କପଡ଼ାଟି ଆମେ ପିନ୍ଧିଛେ, କପଡ଼ାଟାକରେ ଜୀବନ ନାହିଁ, କାହିଁକିନା ତାହା ଏକ ଜଡ଼ ବସ୍ତୁ। କିନ୍ତୁ ଯଦି ଆମେ ତାକୁ ହାତ ମାଧ୍ୟମରେ ଟାଣି ତାକୁ ହଲେଇବା, ତାହେଲେ ତା ମଧ୍ୟ ହଲିପାରିବ। ଯେକୌଣସି ଜଡ଼ ବସ୍ତୁକୁ ଆମେ ଗ୍ରହଣ କରିବା, ସେ କାଠ ହେଉ, ଇଟା ହେଉ, ପଥର ହେଉ, ଯେକୌଣସି ଜଡ଼ ବସ୍ତୁକୁ ଆମେ ଯେତେବେଳେ ଗ୍ରହଣ କରିବା, ଯାହାଠାରେ ଜୀବନ ନାହିଁ, ଆମେ ତାକୁ କହୁଛେ ଜଡ଼। ଅର୍ଥାତ୍ ଶରୀରରେ ଜୀବନ ନାହିଁ। ଶରୀରରେ ଯିଏ କ୍ରିୟା କରାଉଛି ସେ ହେଲା ଆତ୍ମା। ଆତ୍ମା ତଳେ ଦୁଇ ଗୋଟି ଜିନିଷ କାର୍ଯ୍ୟ କରୁଛି, ଗୋଟିଏ ମନ କାର୍ଯ୍ୟ କରୁଛି, ଆଉ ଗୋଟିଏ ବୁଦ୍ଧି କାର୍ଯ୍ୟ କରୁଛି। ଯଦି ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଜୀବନ ବୋଲି ଆମେ ଭାବିବା ଏବଂ ଛୋଟ ଛୋଟ ଜୀବନ ଭାବେ ମନକୁ ଛୋଟ ଜୀବନ ଏବଂ ବୁଦ୍ଧିକୁ ଛୋଟ ଜୀବନ ବୋଲି ଆମେ ଭାବିବା, ମନ ବୁଦ୍ଧି ଏଇ ଦୁଇଟି ଜୀବନ ଯେତେବେଳେ ମିଳିତ ହେଉଛି, ସ୍ୱୟଂକ୍ରିୟ ହୋଇଯାଉଛି ଏବଂ ସେ ଆତ୍ମାକୁ ପରିଚାଳିତ କରୁଛି। ସେ ଆତ୍ମା ସକ୍ରିୟ ହୋଇଯାଉଛି, କ୍ରିୟାଯୁକ୍ତ ହୋଇଯାଉଛି ଏବଂ ଜୀବନ ସଞ୍ଚାର ହେଉଛି। ଯେତେବେଳେ ଜୀବନ ସଞ୍ଚାର ହେଉଛି, ସେତେବେଳେ ସେ ମସ୍ତିଷ୍କ ମାଧ୍ୟମରେ ସବୁ କଥା ବୁଝିପାରୁଛି ଆତ୍ମା ଏବଂ ସେ ନିର୍ଦ୍ଦେଶ ଦେଉଛି ଶରୀରର ଯେଉଁ ଅଙ୍ଗ ସବୁ ରହିଛି, ହାତ, ଗୋଡ଼, ଆଖି, ନାକ, କାନ, ପାଟି, ସେ ନିର୍ଦ୍ଦେଶ ଦେଉଛି ଯାହାର ଯେଉଁ କର୍ମ ସେଇ କର୍ମ କରିବା ପାଇଁ। ଅର୍ଥାତ୍ ଆତ୍ମା ଯଦି ଜୀବନ ହେଲା, ଶରୀର ଯେଉଁ ରହିଛି ଜଡ଼ବସ୍ତୁ, ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ଚର୍ମ ଆଖିରେ ଯେତେବେଳେ ଆମେ ଦେଖୁଛେ, ବିଭିନ୍ନ ଜଡ଼ ବସ୍ତୁକୁ ଆମେ ଦେଖିପାରୁଛେ, କିନ୍ତୁ ଆତ୍ମାକୁ ଆମେ ଦେଖିପାରୁନାହିଁ। କାହିଁକି? ଆତ୍ମା ଏକ ସ୍ୱୟଂକ୍ରିୟ ଜିନିଷ। ସ୍ୱୟଂ ପରମ ବ୍ରହ୍ମ, ଯାହାକୁ ଆମେ ଭଗବାନ ବୋଲି କହୁଛେ, ଭଗବାନ ଯେତେବେଳେ ମଣିଷକୁ ସୃଷ୍ଟି କରିଛନ୍ତି, ସେ ଆତ୍ମାର ପ୍ରକରଣ ଏଇଭଳି କରିଛନ୍ତି। ଏ ଆତ୍ମା ସୃଷ୍ଟି ହୋଇଛି ଭଗବାନଙ୍କ ଠାରୁ, ପରମାତ୍ମାଙ୍କ ଠାରୁ ଆତ୍ମାର ସୃଷ୍ଟି ହୋଇଛି। ଆତ୍ମା ଠାରୁ ଜୀବାତ୍ମାର ସୃଷ୍ଟି ହୋଇଛି, ଜୀବାତ୍ମା ଠାରୁ ଜୀବର ଶରୀର ସୃଷ୍ଟି ହୋଇଛି। ଶରୀର ଜଡ଼ ହୋଇଛି, କିନ୍ତୁ ଆତ୍ମା ହେଉଛି ଯେଉଁଥିରେ ଜୀବନ ରହିଛି, ତାହା ହେଉଛି ଆତ୍ମା। ଯେତେବେଳେ ମଣିଷର ମୃତ୍ୟୁ ହେଉଛି, ସେତେବେଳେ ତାର ଶରୀରର ମୃତ୍ୟୁ ହୋଇଯାଉଛି, ଶରୀର ଜଡ଼ ହୋଇଯାଉଛି। ଆତ୍ମା ସେତେବେଳେ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ପରିବର୍ତ୍ତିତ ହୋଇ ଚାଲିଯାଉଛି। ଆତ୍ମାର ମୃତ୍ୟୁ ନାହିଁ। ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯେତେବେଳେ ଶରୀରର ମୃତ୍ୟୁ ହୋଇଯାଉଛି, ସେତେବେଳେ ଆତ୍ମାର ମୃତ୍ୟୁ ହେଉନାହିଁ। ଏହା ଟ୍ରାନ୍ସଫର୍ମେସନ୍ ହେଉଛି, ଅର୍ଥାତ୍ ରୂପାନ୍ତରିତ ହେଉଛି। ଗୋଟିଏ ପ୍ରକରଣରୁ ଆଉ ଗୋଟିଏ ପ୍ରକରଣକୁ ରୂପାନ୍ତରିତ ହେଉଛି। ଗୋଟିଏ ଜୀବାତ୍ମା ଦେହରୁ ଆଉ ଗୋଟିଏ ଜୀବାତ୍ମା ଦେହକୁ ଆତ୍ମା ରୂପାନ୍ତରିତ ହୋଇ ଚାଲିଯାଉଛି। ଅର୍ଥାତ୍ ଆତ୍ମା ଭିତରେ ଯେଉଁ ଜୀବନର ସତ୍ତା ରହିଛି, ଆତ୍ମା ସହିତ ଯେଉଁ ଦୁଇଟି ଜୀବନ୍ତ ଜିନିଷ କାର୍ଯ୍ୟକ୍ଷମ ହୋଇଛନ୍ତି, ଗୋଟିଏ ହେଲା ବିବେକ, ଆଉ ଗୋଟିଏ ହେଲା ମନ। ଏଇ ବିବେକ ମନ ମିଳିତ।
ଭାବେ ଯେତେବେଳେ ଆତ୍ମାକୁ ତିଆରି କରିଛନ୍ତି, ସେ ଆତ୍ମା ଯେତେବେଳେ ମଣିଷର ମୃତ୍ୟୁ ହୋଇଯାଉଛି, ତାହା ଆଉ ଗୋଟିଏ ଜୀବାତ୍ମା ପାଖକୁ ଚାଲିଯାଉଛି ଏବଂ ସ୍ୱୟଂକ୍ରିୟ ଭାବେ ତାର ଯେଉଁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଏ ଆତ୍ମା ତାକୁ ନିର୍ଦ୍ଦେଶ ଦେଉଛି ଏବଂ କାର୍ଯ୍ୟକ୍ରମ କରାଇ ପାରୁଛି। ଆଜି ଶରୀର ତତ୍ତ୍ୱ ଏବଂ ଆତ୍ମା ଭିତରେ ଯେତେବେଳେ ଆଧ୍ୟାତ୍ମିକବାଦୀମାନେ ଯେତେବେଳେ ଏକ ସମ୍ପର୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେତେବେଳେ ସେମାନେ ଏହି ପ୍ରକରଣରେ ସମ୍ପର୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆତ୍ମା ଏକ ପୁଣ୍ୟମୟ ଜୀବନ୍ତ ବ୍ୟକ୍ତିତ୍ୱ ହେଉଛି ଆତ୍ମା। ଶରୀର ସବୁବେଳେ ଜଡ଼ ରହିଛି। ଶରୀର ଯେଉଁ କର୍ମ କରୁଛି, ତା ଆତ୍ମାର ନିର୍ଦ୍ଦେଶରେ କରୁଛି। ଯଦି ସତ୍ ଆତ୍ମା ଅଛି, ସତ୍ କର୍ମ କରୁଛି। ଯଦି ଅସତ୍ ଆତ୍ମା ଅଛି, ତାହେଲେ ଅସତ୍ କର୍ମ କରୁଛି। ସେ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନିର୍ଦ୍ଦେଶ ଦେଉଛି, ଅସତ୍ କର୍ମ କରୁଛି। ଅନେକ ସମୟରେ ସାଧୁ ସନ୍ଥମାନେ ମଧ୍ୟ ଅସତ୍ କର୍ମ କରିଥାନ୍ତି, କାହିଁକିନା ସମୟ ଚକ୍ରରେ ତାଙ୍କ ପାଖରେ ଯେଉଁ ଆତ୍ମା ରହିଛି, ଆତ୍ମାର ଯେଉଁ ଧାରଣ କରିଛି, ମନ ବିବେକକୁ ଯେଉଁ ଧାରଣ କରିଛି, ଏଇ ମନ ବିବେକ ଅନେକ ସମୟରେ ଇନ୍ଦ୍ରିୟ ସୁଖ ପାଇଁ କାର୍ଯ୍ୟ କରିଥାନ୍ତି। ଯେତେବେଳେ ମନ ବିବେକ ଇନ୍ଦ୍ରିୟ ସୁଖ ପାଇଁ କାର୍ଯ୍ୟ କରିଥାନ୍ତି, ସେତେବେଳେ ଆତ୍ମା ମଧ୍ୟ ତାର ଯେଉଁ ସ୍ତର ରହିଛି, ସେ ସ୍ତର ପାଖରୁ ତଳକୁ ଚାଲି ଆସି କାର୍ଯ୍ୟ କରିଥାଏ ଏବଂ ସେ ନିର୍ଦ୍ଦେଶ ଦେଇଥାଏ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଯେ ଏଇଭଳି ଭାବେ ଏକ କୁକାର୍ଯ୍ୟ କରିବାକୁ, କୁକର୍ମ କରିବାକୁ। ଅର୍ଥାତ୍ ବ୍ୟକ୍ତି ଚରିତ୍ର ସଂଗଠିତ ହୋଇଥାଏ ତାର ଆତ୍ମା ସହିତ। ଯେତେବେଳେ ଆତ୍ମା ସମସ୍ତ ଜିନିଷକୁ ସଂଗଠିତ କରାଇବାରେ ସହଯୋଗ କରିଥାଏ, ସେତେବେଳେ ମଣିଷ ସୁକର୍ମ କରିବ ବା ଦୁଷ୍କର୍ମ କରିବ, ତାହା ମଧ୍ୟ ଆତ୍ମା ସ୍ଥିର କରିଥାଏ ଏବଂ ଏହାକୁ ପରିଚାଳିତ କରିଥାଏ ମନ ଏବଂ ବିବେକ। ଆଜିର ଯେଉଁ ଆଲୋଚନା ଚକ୍ର ରହିଛି, ଶରୀର ସହିତ ଆତ୍ମାର ସମ୍ପର୍କ, ଏ ଶରୀର ସହିତ ଆତ୍ମାର ସମ୍ପର୍କ ଏଇଭଳି ଭାବେ ଜଡ଼ିତ ରହିଛି, ଯେଉଁଭଳି ଭାବେ ଗୋଟିଏ ବୃକ୍ଷରେ ଯେଉଁଭଳି ଭାବେ ତାର ଭିତରେ ଜଳ ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥ ପରିବହନ କରିବା ପାଇଁ ଯେଉଁଭଳି ଭାବେ ଜାଇଲେମ୍ ଫ୍ଲୋଏମ୍ର ବ୍ୟବସ୍ଥା କରାଯାଇଛି, ସେଇଭଳି ମାନବ ଜୀବନରେ ବିଭିନ୍ନ ପ୍ରକାର କ୍ରିୟାକୁ ସମ୍ପାଦନ କରିବା ପାଇଁ ଆତ୍ମାକୁ ଏକ ସଜୀବ ବସ୍ତୁ ରୂପେ ଭଗବାନ ପ୍ରେରଣ କରିଛନ୍ତି ଏବଂ ଶରୀରକୁ ଏକ ନିର୍ଜୀବ ବସ୍ତୁ ଏବଂ ଜଡ଼ ବସ୍ତୁ ଭାବେ ଭଗବାନ ପ୍ରେରଣ କରିଛନ୍ତି। ବୃକ୍ଷଲତାର ଯେଉଁଭଳି ଭାବେ ଜୀବନ ଅଛି, ମନୁଷ୍ୟର ମଧ୍ୟ ସେଇଭଳି ଭାବେ ଜୀବନ ଅଛି ଏବଂ ବୃକ୍ଷଲତା ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିପାରୁଛି, କ୍ରିୟା କରୁଛି, ସେଇଭଳି ଭାବେ ମନୁଷ୍ୟ ମଧ୍ୟ କ୍ରିୟା କରିପାରୁଛି। ଆଜିର ଯେଉଁ ଭୌତିକ ଅଲୌକିକ ଶକ୍ତି ମାଧ୍ୟମରେ ଜୀବସତ୍ତାର ପରିକଳ୍ପନା କରିଛନ୍ତି ଭଗବାନ। ଭଗବାନ ଏଇ ଯେଉଁ ଆତ୍ମାର ପରିକଳ୍ପନା କରିଛନ୍ତି ଶରୀର ମଧ୍ୟରେ, ଏ ଆତ୍ମା ହେଉଛି ସର୍ବଶ୍ରେଷ୍ଠ ଅଲୌକିକ ଶକ୍ତି, ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅଲୌକିକ ଶକ୍ତି। ଯଦି ଆତ୍ମା ମନୁଷ୍ୟର ଶରୀରକୁ ଛାଡ଼ି ଚାଲିଯାଏ, ତାହେଲେ ମନୁଷ୍ୟ ମୃତବତ ଅନୁଭବ କରିବ ଏବଂ ସେ କୌଣସି କ୍ରିୟା କରିପାରିବ ନାହିଁ, କୌଣସି ଅଭିଳାଷ କରିପାରିବ ନାହିଁ ଏବଂ କୌଣସି ଇଚ୍ଛା ମଧ୍ୟ ପ୍ରକଟ କରିପାରିବ ନାହିଁ। ଆଜି ଯେତେବେଳେ ସଜୀବ ବସ୍ତୁ ଏବଂ ଜଡ଼ ବସ୍ତୁ ବିଷୟରେ କୌଣସି ବିଶ୍ଳେଷକମାନେ ତାଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେଉଛନ୍ତି, ସେମାନେ କହିବାକୁ ଚାହୁଁଛନ୍ତି ସଜୀବ ବସ୍ତୁ ପାଖରେ ଗୋଟାଏ ଇଚ୍ଛା ଅଛି ଏବଂ ଅଭିଳାଷ ଅଛି ଏବଂ ସେ କ୍ରିୟା କରିପାରେ ଏବଂ ସେ ଅନୁଭବ କରିପାରେ ଏବଂ ତାର ବିପରୀତ ଧର୍ମ ଗୋଟିଏ ନିର୍ଜୀବ ବସ୍ତୁ, ତା ପାଖରେ କୌଣସି ଇଚ୍ଛା ନାହିଁ, ତା ପାଖରେ କୌଣସି ଅଭିଳାଷ ନାହିଁ, ସେ କୌଣସି କ୍ରିୟା କରିପାରେ ନାହିଁ ଏବଂ ସେ ମଧ୍ୟ କୌଣସି ପ୍ରକାର ଅନୁଭବ କରିପାରେ ନାହିଁ। ଏଇଭଳି ଭାବେ ଶରୀର ତତ୍ତ୍ୱ ଏବଂ ଆତ୍ମା ବିଷୟରେ ବିଭିନ୍ନ ବିଶ୍ଳେଷକ, ଅନୁଶୀଳକମାନେ ଏବଂ ଆଧ୍ୟାତ୍ମିକ ପ୍ରବଚକମାନେ, ଆଧ୍ୟାତ୍ମିକ ସଂସ୍କାରକମାନେ ତାଙ୍କର ମତ ପୋଷଣ କରିଛନ୍ତି, ଏଇଭଳି ଭାବେ ବିଭେଦୀକରଣ କରିଛନ୍ତି। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ଏକ ସତ୍ ଆତ୍ମା ନେଇ ଜୀବଦଶାରେ ମୁକ୍ତି ପାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଓମ୍ ଶ୍ରୀକୃଷ୍ଣ, ଓମ୍ ଶ୍ରୀକୃଷ୍ଣ, ଓମ୍ ଶ୍ରୀକୃଷ୍ଣ।